Hello everyone, welcome to Binita's Kitchen and Vlog. ତ ବର୍ତ୍ତମାନ ଏକା ଆରମ୍ଭ ହେଉଛି ଦିନ 12ଟା ସମୟ। ବ୍ଲଗିଂ ମୋର ଜଷ୍ଟ ଆରମ୍ଭ ହେଉଛି। ଆଉ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। କିଚେନ୍କୁ ପଳାଇ ଆସିଛି, ଭାତ ପାଣି ସେପଟରେ ବସିଛି। ଏଠି ଚାଉଳକୁ ପାଣିରେ ପକେଇଛି, ଏଖଣା ଧୋଇଦେବି। ପରିବା ଆସିଯାଇଛି ବଜାରରୁ, ଆମର ଦେଶୀ କାଙ୍କଡ଼, ପୋଟଳ, ବିନ୍, ବାଇଗଣ, ପପେୟା ଆଉ ଛୁଇଁ ଏତିକି ଆସିଯାଇଛି। ତାକୁ ଧୋଇକିରି ରଖିସାରିଲିଣି। ଏପଟରେ ଦେଖନ୍ତୁ, କ୍ଷୀର ଫୁଟେଇକିରି ରଖିଦେଇଛି, ଆଉ ଟିକେ ଥଣ୍ଡା ହେବ, ହେଲା ପରେ ଆକୁ ଫ୍ରିଜ୍ରେ ରଖିବା। ଏଠି ଭାତ ପାଣି ବସିଯାଇଛି। ସେପଟରେ ମୁଁ ଆଣିକିରି କୁହ ଉପରେ ଦେଇଦେଇଛି ବ୍ରେଡ଼କୁ, ତାର ବ୍ରେଡ଼୍ କ୍ରମ୍ବ କରିବା ପାଇଁକା। ହେଲା, ଟିକେ ଖରାରେ ଶୁଖିଗଲା, ଆଜି ତାକୁ ଫାଇନାଲି ଗ୍ରାଇଣ୍ଡ କରିଦେବି। 3 ଦିନ ହେଲାଣି ଖରା ଦେଉଛି, ପୁଣି ବର୍ଷ ବେଶୀ ଖରା ହେଉନଥିଲା ତ ସେଥିପାଇଁ। ଏ ଗଛ ଦୁଇଟାକୁ ଆଣିକି ଏପଟରେ ଖରାରେ ରଖିଲେ, ଆକୁ ଖରା ଦରକାର। ଏ ଗଛକୁ ବି ଟିକେ ଖରାରେ ଦିଆହେଇଛି। ଏଠି ଗୋଟେ ଆମର କୁନି ଭେରସଙ୍ଗା ଗଛ ଲାଗିଛି, ଏଠି କିଛି ଲାଗିଛି। ଏଇ ଗଛ ଦେଖନ୍ତୁ, ମୋର ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏ ଗଛରେ ଫୁଲ ହେଉଛି। ଏଠି ପୁନେରେ ଥିଲା, ବିକିର ଘରେ ହେଉଥିଲା, ତ ମୋର କେବେ ହେଇନଥିଲା, ଏଇ ବର୍ଷ ଫାର୍ଷ୍ଟ ହେଉଛି। ଆଗରୁ ବି ହେଲାଣି, ଦେହ ଭଲ ନଥିଲା, ଦେଖେଇ ପାରୁନଥିଲି। ବାକି ଏ ଗଛର ହାଲତ କିଛି ଏମିତିକା। ଆଉ ମର୍ଚ ଗଛ ବି ଏଠି ଫୁଲ ହେଲାଣି। ମର୍ଚ ଗଛ ବି ଦେଖାଉଛି, ଛୋଟ କୁଣ୍ଡରେ ଲଗା ହେଇଥିଲା, କୁଣ୍ଡ ଚେଞ୍ଜ କରିକି ବଡ଼ କୁଣ୍ଡ ଦିଆହେଲା। ଏଥର ମର୍ଚ ଗଛରେ ଫୁଲ ହେଲାଣି। ଚାଉଳ ଧୋଇକି ପକେଇ ସାରିଲିଣି। ଏଥର ଟିକେ ଖାଲି ଘାଣ୍ଟି ନେବା, ବାସ୍। ଇଏ ଏପଟେ ବସିଛି। ଏଇଠି ଦେଖନ୍ତୁ, ଗତକାଲି କରିଥିଲି ନା ମଟନ୍ ତରକାରୀ, ସିଏ ଥୁଆ ହେଇଛି। ହେଲା, ଅବି ତାକୁ କ'ଣ କରିବି କହିଲେ ଯେ ବାଇଗଣ ପକେଇବି ଫାଳେ, ଛୁଇଁ ପକେଇବି ଆଉ ଆଳୁ। ବାସ୍, ଛୁଇଁ, ଆଳୁ, ବାଇଗଣ ବମ୍ଫେଇ ଦେବି, ଏଇ ତରକାରୀରେ ମିଶେଇକିରି ଫୁଟେଇ ଦେବି। ଆଜିର ତରକାରୀ ହେଇଗଲା। ତାପରେ ଖାଲି ରାତି ପାଇଁ ଦେଖିବା ଆଉ ପୋଟଳ ଆଳୁ ଭାଜିଦେବା ଆଜି। ଆଉ ଏମିତିକା କିଛି। ସତରେ ଘରେ ନା ଛୁଆମାନେ ନଥିଲେ କିଛି ଖାଇବାକୁ ବି ଇଚ୍ଛା ହେଉନି। ସେମାନଙ୍କ ପାଇଁ ଟିକେ ବନେଇଦେଲେ ହେଲେ ସେମାନେ ଖାଇଲେ ଆମେ ଖୁସି, ତା ସାଙ୍ଗକୁ ଆମକୁ ବି ଟିକେ ଖାଇବାକୁ ମାନେ ଇଚ୍ଛା ହୁଏ। ଘରେ କେହି ନାହିଁ, ମାନେ ଆମର ଖାଇବାର ଷ୍ଟାଇଲ୍ ଏକା ବଦଳିଗଲାଣି ପରେ। ଏମିତି ରୁଖା ଶୁଖା ଖିଆ ହେଉଛି ଯେ କହିବାକୁ ନାହିଁ। ପୁଅ ସେଇଆ ଫୋନ୍ କରି ପଚାରିବ, ଆଜି କ'ଣ କରୁଛୁ? ମୁଁ ତାକୁ କହିବି କେତେବେଳେ ଏଇ ଭଜା, ସେଇ ଭଜା, ମିଶାମିଶି ତରକାରୀ। କହୁଛି, କ'ଣ ଏମିତିଆ ଖାଉଛ? ମୁଁ କହିଲି, କ'ଣ କରିବା ବାପା, ବୁଢ଼ା ବୁଢ଼ୀ ହେଇଗଲୁ। ଆଉ କହୁଛି, ଆସ ଆସ ଏଇଠିକି, ଖାଇବ ଭଲ ଭଲ ଜିନିଷ। ମୁଁ କହିଲି, ସେଇଟା ତ ମୁଁ ଜାଣିଛି। କିଏ ପିଲାମାନେ ଥିଲେ ନା ଇଚ୍ଛା ହୁଏ ରାନ୍ଧିବା ପାଇଁ ବି ଆଗ୍ରହ ଆସେ ଆଉ ଖାଇବା ପାଇଁ ବି ଆଗ୍ରହ ଆସେ। ଏମିତିରେ ତ ଦେହ ଖରାପ ହେଇକରି ଅବିଯାଏ ମାନେ ପୁରା ରିକଭରି ହେଇନି ତ ରହିଛି ଟାୟାର୍ଡ଼ନେସ୍ ଆଉ ମାନେ ୱିକନେସ୍ ଅଛି, କାଶଟା ଅଛି, ଅବି ବି ଗଳା ଖୋଲୁନି ଠିକ୍ସେ ମୋର। ହେଲା, ରହିବ କିଛି ଦିନ। ଆଉ ତାରି ଭିତରେ ଚାଲିଛି। ଯାଇଥିଲି ଟିକେ ସକାଳୁ ମା ଘରକୁ, ମୋର କିଛି ଶାଢ଼ୀ ଆଉ ବ୍ଲାଉଜ୍ ଥିଲା, ସେଠି ଜଣେ ତିଆରି କରନ୍ତି, ତାଙ୍କୁ ଦେବା ପାଇଁକା ଦେଇ ଆସିଲି। ମା ଘରେ ବସିକି ଟିକେ ମା ସାଙ୍ଗେ ଗପସପ କରି ଆସିଲି। ଆଉ ମା ନା ସେ ଯେଉଁ ଆମ୍ବ ସଢ଼ା ଦେଖେଇ ନଥିଲି, ସେଇଥିରେ ଆଚାର କରିଦେଇଛି ଆଉ ମୋତେ ଦେଇଛି, ଆଣିଛି। ଆପଣମାନଙ୍କୁ ଦେଖେଇବି ଆଉ ଖାଇବି, କେମିତି ଲାଗୁଛି ଦେଖିବା। ଠିକ୍ ଅଛି, ତ ଏମିତିକା କଥା। ତ ଟିକେ ପମ୍ଫେଇ ଦେଇକିରି ଇଏ କରିଦିଏ, କାମ ସରିଯିବ। ଇଏ ବି ଯାଇଛନ୍ତି କ'ଣ ପାଇଁ କାମରେ ବାଦାମବାଡ଼ି, ଆସିଲା ପରେ ଖିଆପିଆ ହେବ। ମୁଁ ତ ଗାଧୋଇ ପଡ଼ିଛି, ବାକି ଇଏ ଆସିଲେ ତାଙ୍କର ଗାଧୁଆ ପାଧୁଆ କରିବେ। ସେଇ ଭିତରେ ପରିବାପତ୍ର ଯାହା ଧୁଆ ହେଇକିରି ଶୁଖିଯାଇଛି, ଆଉ ଯାଉଛି ତାକୁ ସବୁ ପଲିଥିନ୍ ଭିତରେ ପୂରେଇକି ଫ୍ରିଜ୍ରେ ରଖିଦେବା। ଏମିତି କିଛି କାମ ଲାଗି ରହିଛି। ଆଉ ଏଇଠି ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଲଞ୍ଚ ଆଜି ରେଡ଼ି। ଭାତ ଆଉ ଯେଉଁ କହିଲିନି ମଟନ୍ ତରକାରୀରେ ଆଳୁ, ବାଇଗଣ, ଛୁଇଁ ଦେଇ ବମ୍ଫେଇକିରି ପକେଇଦେଲି। ବାସ୍, ଏଠି ଚେକା ଚେକା ବାଇଗଣ ଭଜା ବି ହେଇଯାଇଛି। ଚାଲନ୍ତୁ ଏନ୍ଜୟ କରିବା। ଆଉ ତାହେଲେ କେମିତି ଲାଗିଲା ଡିନର୍?
ବହୁତ ବଢ଼ିଆ ହେଇଥିଲା।
କହିଦିଅ କିଏ ପଠେଇଥିଲା, କ'ଣ ପଠେଇଥିଲା, କ'ଣ ଖାଇଲ?
ଦୀପୁ ଆଣିକି ଦେଇଗଲା।
ଦୀପୁକୁ କେହି ଚିହ୍ନିବେନି, ମେରିକୁ ଚିହ୍ନିବେ।
ହେଲା, ବହୁତ ଗରମ ଗରମ ରୁଟି, ଚିକେନ କଷା। ଚିକେନ କଷାଟା ବଢ଼ିଆ, ମାନେ ଖୋଲିଦେଲି ଡବାଟା, ତାପରେ ଆଉ ରଖିପାରିଲାନି, ସାଙ୍ଗେ ସାଙ୍ଗେ ପ୍ଲେଟ୍।
ମୁଁ ବି ସେୟା ଦେଖିଲି, କ'ଣ ତରତର ହେଇକି ବସିକି ଖାଇଦେଲ।
ହଁ, ତା କଲର ଯାହା ହେଇଛି ସିଏ, ତା ଦେହରେ ଆଉ ଗୋଟେ ଆସି ବସିଯାଇଛି।
ସେ ପୁରା ସେ ଡବାରୁ ଖାଉଛି ଦେଖ।
ଲାଗିଲା କିରେ?
ଭଲ ହେଇଛି। ଆରେ, ଏଇଟା ଆକ୍ଚୁଆଲି ଇଏ ସ୍କିନ୍ ଲଗା ଚିକେନ ହେଇଛି।
ସେ ସ୍କିନ୍ ଟେଷ୍ଟ ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି ଟେଷ୍ଟ।
ମତେ ତ କେଜାଣି, ମୁଁ ଜାଣିପାରୁନି।
ମଜା ଆସିଗଲା।
ଠିକ୍ ଅଛି, କ'ଣ କହିବ ମେରିକୁ?
Thank you dinner ପାଇଁ। ବହୁତ ଟେଷ୍ଟି ଡିନର ହେଲା ଆଜି।
ଆଚ୍ଛା।
ପୁରା ଆମ ଟାଇମିଂ ଆଉ ଖାଇବା ଟାଇମ୍ର ଅଧଘଣ୍ଟା ପୂର୍ବରୁ ମିଳିଗଲା। ଟିକେ ଭଲ ଟେଷ୍ଟ ଆସେ।
ହଁ, ଆଜି ଆମେ ଗୋଟେ କ'ଣ ପୋଟଳ ଆଳୁ ଭଜା କରିକି ଖାଇଥାନ୍ତୁ ନାଇଁ, କଥା ହେଉଥିଲେ। ଦେଖିଲା ବେଳକୁ ମେରି ଫୋନ୍ କଲା କି କିଛି କରିବନି, ଆଜି ମୁଁ ଡିନର୍ ପଠାଉଛି। ମୁଁ କହିଲି, ଆରେ କେଉଁ ଖୁସିରେ ପଠାଉଛ? କହିଲା, ନାଇଁ ଏମିତି। ମୁଁ କହିଲି, କ'ଣ ପଠାଉଛ? ନା, କିଛି ନାହିଁ, ନର୍ମାଲ୍ ଘରର ଖାଦ୍ୟ ପଠାଉଛି। ତ ସତରେ ବହୁତ ହି ଟେଷ୍ଟି ଥିଲା। ଆଉ ମେରି ପଠେଇଲାରୁ ମୋର ଆଜି ଛୁଟି, ରୋଟି ଆଉ ଭଜା କିଛି କରିବାକୁ ପଡ଼ିଲାନି, ଖାଇଦେଲୁ। ଆଉ ଆମର ପୁତୁରା ବୋହୂ ବି ଆସିକି ପହଞ୍ଚିଛି ରଣପୁରରୁ। ସେ ନେଇକିରି ଆସିଛି ସ୍ପେଶାଲ୍ ଛେନାପୋଡ଼। ସେଇଟା ବି ବେଶ ଟେଷ୍ଟି ଟେଷ୍ଟି ଥିଲା, ତାକୁ ବି ଖାଇଦେଲୁ। ଆଉ ସନ୍ଧ୍ୟାବେଳେ ତ କୁଆଡ଼େ ଯାଇ ହେଉନି। ଠିକ୍ କୁଆଡ଼େ ଗୋଟେ ବାହାରିବାକୁ ହେଲା ବେଳକୁ ବର୍ଷା। ସବୁଦିନ ସଞ୍ଜରେ ଏଇ ନାଟ ହେଉଛି। କ'ଣ କରିବା, ଘରେ ବସି ବସି ବିରକ୍ତ ଲାଗିଲା। ମ୍ୟାଗି ବନେଇକିରି ଆଜି ଆମେ ଦୁଇ ଜଣ ଖାଇଥିଲୁ ଇଭିନିଂରେ। ତାପରେ ଏଇଆ ଆଉ। ତ ଆଜିର ଭିଡ଼ିଓ କିଛି ଏମିତିକା ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ Hello everyone, welcome to Binita's Kitchen and Vlog. ଦେହ ଖରାପ ହେଲା ତା ପରଠୁ ଚା ଛାଡ଼ି ଦେଇଛୁ ଆମେ ଦୁଇ ଜଣ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ କ'ଣ ପିଉଛୁ। କ୍ଷୀର ଦେହରେ ହର୍ଲିକ୍ସ ପକା ହେଇଛି ଆଉ ଏଇଠି ପିଆ ଆରମ୍ଭ ହେଇଗଲାଣି। ଯିଏ ଚାହା ବିନା ରହିପାରୁନଥିଲେ, ସେ ଲୋକକୁ ଦେଖ କେତେ ପରିବର୍ତ୍ତନ, ନାଇଁ? କେମିତି ଲାଗୁଛି ସକାଳୁ ସକାଳୁ ଚା ଜାଗାରେ କ୍ଷୀର ପିଉଛ?
ହର୍ଲିକ୍ସ, ହର୍ଲିକ୍ସ କ୍ଷୀର କର।
ଓହୋ, ହର୍ଲିକ୍ସ କ'ଣ ତୁମକୁ ଶକ୍ତି ଦେବ?
ବସିକି ପିଇବା ଆରମ୍ଭ କର, ଜାଣିପାରିବ।
ହଉ ତାହେଲେ ସକାଳୁ ସକାଳୁ ଆମେ ଏଇଟା ପିଇ ନେବା ଆଗ। ସକାଳୁ ସକାଳୁ ତୁହା ତୁହା ହେଇକି ବର୍ଷା ଚାଲିଛି ଆଜି। ଏବେ ଟିକେ ଧୀରେ ଧୀରେ ଚାଲିଛି, ଠୋପେ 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 ପଡ଼ୁଛି। ସେଇଥିରେ ବି ଇଏ ପଳେଇଛନ୍ତି ବଜାର। ଆକାଶ ମେଘ ଘୋଡ଼େଇକି ରହିଛି। ସକାଳୁ ଟିକେ ବେଶୀ ଅନ୍ଧାର ଥିଲା, ଆଉ ବର୍ଷା ହେଇଯାଇଛି। ସେ ଗଛ, ବଡ଼ ଗଛ ଏମିତି ନଇଁ ପଡ଼ୁଥିଲା ଯେ ବର୍ଷାରେ ଦୁଇଟା ବାଡ଼ି କିଣିକିରି ଆଣିକିରି ତାକୁ ଠେକ ଦେଇକିରି ଗଛକୁ ବାନ୍ଧିକିରି ରଖିଛନ୍ତି। ତ ଗଛଟା ସିଧା ହେଇକି ରହିଛି, ଦେଖ ବସିଲା। ବାକି ସବୁ ଗଛ ଓକେ ଓକେ ଅଛନ୍ତି। ଆଉ ବର୍ଷା ଦିନର କାହାଣୀ ଏମିତିକା। ଏଇଠି ଏଇ ଗୋଟେ ଗଛକୁ ରଖିଦେଇଛି, ବାକି ସେପଟେ ଯିବା, ଅଗଣା ପଟେ ଦେଖିବା। ହେଇ ଦେଖ, କୋଉ କୋଉ ଟିକେ ଖରା ଆସିଗଲାଣି। ଏଠି ଖରା ପଡ଼ୁଛି। ଖରା ଆସିଲେ ମୁଁ ଏଇ ଗଛ ଗୁଡ଼ାକ ଟିକେ ରଖିଦେବି ଖରାରେ। ଖରା ଦରକାର, ଖରା ଦରକାର। ହଁ। ସେଇ ଗଛରେ ମୋର ପୁଣି ଫୁଲ ଫୁଟିଛି। ଚାଲ, ଇଏ ଏଠି ଖରାରେ ଥାଆନ୍ତୁ, ଆମର ଯିବା ବ୍ରେକଫାଷ୍ଟ ପ୍ରିପେୟାର କରିଦେବା। ଇଏ ବଜାରରୁ ଆସିଲେ ବାସ୍ ରେଡ଼ି ହେଇଯାଇଥିବ, ମିଶିକିରି ଖାଇଦେବା। ତାପରେ କ'ଣ ନେଇକିରି ଆସୁଛନ୍ତି, କ'ଣ ଆଜି ପ୍ରିପେୟାର କରିବା ଦେଖିବା। ଆଉ ଆସ ଆସ, ତମ ବ୍ରେକଫାଷ୍ଟ ରେଡ଼ି।
ଗୋଟାଏ ବେଳକୁ ବର୍ଷା ହବ।
ଅଣ୍ଡା ପୋଚ୍ ଆଉ ପରଟା। ଆସ, କି ଏତେ ଜୋର ଖରା ହେଉଛି ବାହାରେ।
ଗୋଟାଏ ବେଳକୁ ବର୍ଷା ହବ।
ଆଚ୍ଛା, ହଁ, ବର୍ଷା ତ ହେଲେ ହବ ଆଉ। ହଉ, ମୁଁ ଟିକେ ଗରମ କରି ଆଣେ, ମୋର ଖାଇବି ଆଉ। ଜଳଖିଆ ଖାଇସାରିଲା ପରେ ମୋତେ ନା ବହୁତ ମାନ୍ଦା ମାନ୍ଦା ଲାଗିଲା। ମୁଁ ସେୟା କହିଲି, ମୁଁ ଟିକେ ରେଷ୍ଟ ନେଇଯାଏ। କିନ୍ତୁ ମାଛ ଗୁଡ଼ା ଲୁଣ ହଳଦୀ ଗୋଳେଇକି ଥୁଆ ହେଇଛି, କାଳେ ଖରାପ ହେଇଯିବ। ଇଏ ଯାଇକି ସନ୍ତୁଳିଲେଣି। ମୁଁ ଆଉ 15 ମିନିଟ୍ ଟିକେ ମାଣ୍ଟେଇକି ପଡ଼ିବି, ତାପରେ ଯିବି କାମ କରିବି। ସତରେ ଦେହ ଖରାପ ହେଲା ପରେ ନା ଯେଉଁ ଉଠିଲୁ, ଏମିତିଆ ହିଁ ଲାଗୁଛି ବେଳେବେଳେ, ଏତେ ମାନ୍ଦା ଲାଗୁଛି ଆଉ କ'ଣ କହିବି। ଯେତେବେଳେ ମାନ୍ଦା ଲାଗୁଛି ଭାଇ, ରେଷ୍ଟ ନେଇଯାଅ, ଯେତେବେଳେ ଇଚ୍ଛା ହେଉଛି କାମ କରିଦିଅ, ବାସ୍। ଆଉ ସେପଟରେ ଲୁଗା ବି ଇଏ ବୁଲେଇ ଦେଇଛନ୍ତି ଖରା ଦେଖିକିରି, ମେସିନ୍ରେ ପଡ଼ିଛି ଲୁଗା, ଆଣେ ପୁରା ମେଘୁଆ ପୁଣି ଆଉ ଥରେ ହେଇଗଲାଣି। ଦେଖାଯାଉ କ'ଣ ହେଉଛି ଆଉ, ନହେଲେ ଘରେ ଶୁଖିବ ପଙ୍ଖାରେ। ଆଉ ଗାଧେଇ ପାଧେଇକି ପଳେଇ ଆସିଲି। ଏଠି ଗୋଲୁ ବି ଖାଇକିରି ଆସିଗଲାଣି। ଆଉ ଏଠି ମୁଁ ବାଢ଼ି ନେଇଛି। ଏ ତ ଯାଇଛନ୍ତି, ଅବି ଯାକେ ଆସିନାହାନ୍ତି। ତ ମୁଁ କ'ଣ ଖାଉଛି? ଆଜିର ଲଞ୍ଚ ଗରମା ଗରମ ଭାତକୁ ମିକ୍ସଡ ଭଜା ଗୋଟେ ଆଉ ମାଛ ତରକାରୀ। ବାହାରେ ଚାଲିଛି ବର୍ଷା। ଏବେ ମୁଁ ମୋର ଖାଦ୍ୟକୁ ଖାଇନିଏ, ତାପରେ କଥାବାର୍ତ୍ତା କରିବା। ପାଗ କି ନିଦ ଆଜି ହେଇଛି ସାଂଘାତିକ। ଅବିକା ଏକା ଏଇ କୁରିୟର ଆସିଲା ଗୋଟେ, ପାର୍ସଲ ରିସିଭ୍ କରିବା ପାଇଁ ଫୋନ୍ କଲାରୁ ମୁଁ ଉଠିକି ଗଲି, ନେଇକିରି ଆସିଲି। ଚାଲନ୍ତୁ ଭିତରେ ଗଲେ ଦେଖେଇବା। ଦେଖ, ଇଏ ବି ଉଠିକି ହାଇ ମାରୁଛନ୍ତି। ଆସିଲା ପାର୍ସଲରେ ଏଇଟା ମୁଁ ମଗେଇଥିଲି କଲ୍ୟାଣ ଜୁଏଲର୍ସରୁ। ଏଇ ଗୋଟେ ଚେନ୍ରେ ଛୋଟ ଛୋଟ ଝୁମକା, ତାର କାନ ଫୁଲଟା ବି ଆପଣମାନେ ଦେଖିପାରୁଥିବେ, ଏକଦମ କ୍ୟୁଟ୍ ସା। ବାକି ଏଇଟା ଗୋଟେ ବ୍ରେସଲେଟ୍ଟା ଆସିଛି ହାତରେ ପିନ୍ଧିବା ଲାଗି। ତା ସହିତ ଫ୍ରିରେ ଏଇଟା ମିଳିଛି ମୋତେ, ଗୋଟେ ପର୍ଲର ମାଳି ଅଛି, ଚେନ୍ଟା ଛୋଟ ଚେନ୍। ବାକି ମୁଁ ଯେଉଁଦିନ ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ପସନ୍ଦ ଯଦି ହେଇଛି, ଆପଣମାନେ ଯାଇକିରି ବି ମଗେଇ ପାରିବେ ସେ ସାଇଟ୍ରୁ। ବାକି ୟାର ପ୍ରାଇସ୍ ଥିଲା 699, ତା ସାଙ୍ଗରେ ଏଇଟା ଗୋଟେ ଗିଫ୍ଟରେ ମିଳିଲା। କିଚେନକୁ ପଳାଇ ଆସିଲି। ଏଠି କାଙ୍କଡ଼ ଭଜା ଦରଭଜା କରିକିରି କାଢ଼ି ଦେଇଛି। ଆଉ ମୋର ରୁଟି ସରିକିରି ଏଠି ହଟପଟରେ ରଖିସାରିଛି। ଆଉ ଏଇଠି ମୁଁ ଯେଉଁ କହେନି, ଦେଶୀ କାଙ୍କଡ଼କୁ ଦେଶୀ ଘିଅରେ ଆମର ଭଜା ହୁଏ। ବାସ୍, ଭଜା ଡନ୍ ହେଇଗଲେ ଟିକେ ଗୋଲମରିଚ ଗୁଣ୍ଡ ତା ଉପରେ ଦେଇଦେବା, ହେଇଯିବ। ଆଜିର ଡିନର୍ ହେଉଛି କାଙ୍କଡ଼ ଭଜା, ରୁଟି ଆଉ ଟିକେ ପୁଡ଼ିଂ ଅଛି ଡେଜର୍ଟରେ। ବାସ୍, ସେତିକି ହେଇଗଲା। ଆପଣମାନେ କେବେ ଏଇଟାକୁ ଟ୍ରାଏ କରିଛନ୍ତି? ଆଉ ଯଦି କରିଛନ୍ତି, ଆପଣମାନଙ୍କୁ କେମିତି ଲାଗେ ମୋତେ ଟିକେ କହିବେ ତ କମେଣ୍ଟରେ। ୟାଙ୍କର ତ ଏଇଟା ଫେଭରେଟ୍। ଏଇଟା ମୋ ଶାଶୁ ଘରେ ହିଁ ଏମିତି ବନାନ୍ତି, ସେଇଠୁ ମୁଁ ଶିଖିଛି। ଭାଇନା, ରେଡ଼ି?
ଆସ ଆସ ଆସ।
ତମ ପ୍ରିୟର କାଙ୍କଡ଼ ଭଜା ହେଇଯାଇଛି।
ୱାଓ, ଶୁଖିଲା ମରିଚ ପଡ଼ିଛି।
ଗୋଟିଏ ବାସ୍, ସେତିକି ସେତିକି, ଆଉ ପାଇବନି। ଆରମ୍ଭ କର। ଓହୋ, ଭୀଷଣ ଗରମ, ଭୀଷଣ ଗରମ। ଆଉ ଆଜି ଇଭିନିଂରେ ପିଲାମାନଙ୍କ ସହିତ ଟିକେ ଭିଡ଼ିଓ କଲ୍ରେ ଗପସପ ହେଇଗଲା। ଆଉ ଯେଉଁ ଦେଖେଇଲି ଆପଣମାନଙ୍କୁ, ଯେଉଁ ଜୁଏଲାରୀ ମଗେଇଥିଲି, ସେଟା ଇନଷ୍ଟାରେ କଲ୍ୟାଣୀ ଜୁଏଲର୍ସରୁ ଅର୍ଡ଼ର କରିଥିଲି। ଆଉ ଗୋଟେ ଚୁଡ଼ି ବି ଅର୍ଡ଼ର କରିଛି, ଆଗକୁ ସେଇଟା ବି ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ନିକି ଆମକୁ ବର୍ଥଡ଼େରେ ଗିଫ୍ଟ ସବୁ ଦେଇଥିଲା, କହିଥିଲା, ପଇସା ଦେଇ ଦେଇଥିଲା, କହିଲା ଯାହାର ଯାହା ଖୁସି କିଣିନେବ। ଦିଦି ବି କଲ୍ୟାଣୀ ଜୁଏଲର୍ସରୁ ଦୁଇଟା ଚୁଡ଼ି କିଣିଲା। ମୋର ମା ଆଉ ଭାଉଜ ପାଲମୋନାଜରୁ ଚେନ୍ କିଣିଲେ। ବାକି ମୋର ଏଇଠୁ ମୁଁ ମଗେଇଛି। ଆଉ ଏମିତିକା। ଆଉ ଆହୁରି ଇନଷ୍ଟାରେ ଗୋଟେ ବଢ଼ିଆ ପାଇଛି, ସିଲଭର ଉପରେ, ରୋଜ୍ ଗୋଲ୍ଡ ଉପରେ ବଢ଼ିଆ ବଢ଼ିଆ ଛୋଟ ଛୋଟ, ମାନେ ସରୁ ଚେନ୍ରେ ଟିକ୍ ଟିକିଏ ଏଡ଼ିର ସବୁ ଅଛି, ବହୁତ ବଢ଼ିଆ ସେଗୁଡ଼ା ବି। ଆଜିକାଲି କେତେ ସୁବିଧା ହେଇଗଲାଣି ନାଇଁ? ଘରେ ବସି ବସି ଆମେ ସବୁ ଦେଖୁଛୁ, ଯେଉଁଟା ପସନ୍ଦ ସାଙ୍ଗେ ସାଙ୍ଗେ ମଗେଇ ଦେଉଛୁ, ଆସିକି ବି ପହଞ୍ଚି ଯାଉଛି, କିଛି ଅସୁବିଧା ନାହିଁ। ତ ଆପଣମାନେ ତ ଦେଖିଲେ, ମୁଁ ଶାଢ଼ୀ ମଗାଉଛି, ଚପଲ ମଗାଉଛି, ଜୁଏଲାରୀ ମଗାଉଛି, ସବୁ କିଛି ମଗାଉଛି। କେମିତି ଲାଗୁଛି ଭାଇନା ଭଜା?
ବଢ଼ିଆ।
ବଢ଼ିଆ, ଓକେ।
ହଉ, ଏଥର ତାହେଲେ ମୁଁ ବି ଖାଇନିଏ। ଆଉ ମଝିରେ ମଝିରେ ଅଛି ଟିକେ ଟିକେ ବର୍ଷା ହେଇଯାଉଛି, ବର୍ଷା ଛାଡ଼ିଗଲା ବେଳକୁ ବେଶୀ ଗରମ ହେଉଛି। ଆଉ ବି ମୁଁ କିଚେନ୍ରୁ ଆସିଛି ତ ମୋର ଝାଳ ହେଇଗଲାଣି, କଫ ଟିକେ ରହୁଛି ଅଭିଯାକେ, ପୁରା ଥଣ୍ଡାଟା ମାନେ ଭଲ ହେଇନି ଦେହଟା। ଭଏସ୍ ତ ଶୁଣିପାରୁଥିବେ କେମିତିକା, ଆଠୁ ଜୋରରେ ବି ବାହାରୁନି, ବସିଲା ଭଳିଆ ପୁରା ତଣ୍ଟିଟା ଲାଗୁଛି। ଟାଇମ୍ ଲାଗିବ ଟିକେ, ଭଲ ହେଇଯିବ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye. ବାହାରେ ହେଉଛି ଏକଦମ ଝମାଝମ ବର୍ଷା, ଆପଣମାନଙ୍କୁ ଶବ୍ଦ ଶୁଭୁଥିବ। ଏଇଠି କୁରିୟର ବାଲା ମୋ ଗେଟ୍ ପାଖରେ ମୋର ପାର୍ସଲକୁ ପକେଇ ଦେଇ ଗଲେ। ଖୋଲିକିରି ଦେଖିବା ଗୋଟେ ଜିନିଷ ମଗେଇଥିଲି, କେମିତି କ'ଣ ଆସିଛି। ହେଲା ତ ଏଇଟା ମୁଁ ଖୋଲି ଦେଉଛି ଆଗେ। ଆମର ଖିଆପିଆ ସରିଯାଇଥିଲା ଆଉ ଏତେ ଡେରିରେ ଗୋଟେ ଫୋନ୍ ଆସିଲା। ଆଉ ଦେଖିଲା ବେଳକୁ ମୋର ଏଇ ଜିନିଷ ମଗେଇଥିଲି, ସେ ଭାଇ ଆସିକିରି ଆମର ଗେଟ୍ ପାଖରେ ପକେଇ ଦେଇକିରି ଯାଇଥିଲେ। ପଛରେ ଇଏ ଯାଇକି ସେଟା ନେଇକିରି ଆସିଲେ। କରେଣ୍ଟ ଆମର ଚାଲିଗଲା, ମୀନା କାମ ଅଛି। ବାପରେ! ଆପଣମାନେ ବି ମଗେଇ ପାରିବେ ଏଠି।